ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ କୋଭିଡ-19ର ଚିନ୍ତା ଥିବାବେଳେ ଭାରତରେ ମଧ୍ୟ ଏହି ଭୂତାଣୁ ଯୋଗୁଁ ଗତ ମାସ ହେଲା ଲକଡାଉନ୍ ଥିବାବେଳେ ସବୁଠୁ ବେଶୀ ଚିନ୍ତାର ବିଷୟ ବର୍ତ୍ତମାନ ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିବା ଶ୍ରମଜୀବୀ ତଥା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ଘରକୁ ଫେରାଇ ଆଣିବାର ନିଷ୍ପତ୍ତି ନେଇଛନ୍ତି। ବାହାରେ ରହିଯାଇଥିବା ସମସ୍ତ ଓଡ଼ିଆ ଘରକୁ ଫେରିବା ପାଇଁ ନିଜ ନିଜ ଅଞ୍ଚଳର ପଞ୍ଚାୟତ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟମାନଙ୍କରେ ପଞ୍ଜୀକରଣ କରାଇବା ସହ ନିଜ ଅଞ୍ଚଳକୁ ଫେରିବେ ବୋଲି ସରକାର ନିଷ୍ପତ୍ତି କରିଥିବା ବେଳେ ଫେରନ୍ତା ଶ୍ରମିକମାନେ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ପ୍ରଥମେ ସେମାନେ ଫେରି ନିଜ ଅଞ୍ଚଳରେ ତିଆରି ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ରହି କ୍ୱାରେଣ୍ଟିନ୍ ଅବଧି ପୂରା କରିବା ପରେ ଘରକୁ ଯାଇପାରିବେ। ଏନେଇ ରାଜ୍ୟ ସାରା ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମିତ ହୋଇଛି। ସେହିପରି ପଦ୍ମପୁର ଉପଖଣ୍ଡ ପାଇକମାଳ ଅଞ୍ଚଳରେ ଶ୍ରମଜୀବୀ ବେଶୀ ଥିବାରୁ ସେଠାରେ ମଧ୍ୟ ଘର ବାହୁଡ଼ାମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି ପାଇକମାଳ ସରପଞ୍ଚ ଧବଳ ସାହୁ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ ପାଖାପାଖି 200 ଶ୍ରମଜୀବୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧି ବିତାଇବା ପାଇଁ ରହିବା, ଖାଇବା ଆଦି ସରକାରୀ ସୂଚନା ଅନୁଯାୟୀ ସମସ୍ତ ସୁବିଧାର ଆୟୋଜନ କରାଯାଇଥିବା କହିଛନ୍ତି ପାଇକମାଳ ସରପଞ୍ଚ। ଏମିତିକି କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିମାନେ ଯେପରି ପରିସର ବାହାରକୁ ନ ବାହାରିବେ, ସୁରୁଖୁରୁରେ ଖାଦ୍ୟ ପାଇପାରିବେ ଏବଂ ଦରକାର ହେଲେ ଚିକିତ୍ସା ସହାୟତା ପାଇପାରିବେ, ତାହାର ମଧ୍ୟ ବ୍ୟବସ୍ଥା ରହିଛି।
ବର୍ତ୍ତମାନ ସ୍ଥିତିରେ ଯେଉଁ କରୋନାର ମୁକାବିଲା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସେ ମୋର ପରିବାରର ଲୋକ। ତେଣୁ ମୁଁ ତାଙ୍କ ନିର୍ଦ୍ଦେଶରେ ଯେଉଁ ଆମକୁ ଜିଲ୍ଲାପାଳର ଆଖ୍ୟା ଦେଇଛନ୍ତି, ମୁଁ ଏଠି ନିଶ୍ଚିତ ଭାବରେ ଏଇ କରୋନା ମହାମାରୀର ଯେଉଁ ସଂଗ୍ରାମ ଭାଇମାନେ ଆଜି ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କୁ ନେଇକି ମୁଁ ପାଇକମାଲ ପଞ୍ଚାୟତରେ ତାଙ୍କ ଆସିବା ପୂର୍ବରୁ ମୁଁ କ୍ୱାରେଣ୍ଟାଇନ୍ ହଲ୍ ପାଇଁ ଯେଉଁ ପଦକ୍ଷେପ ମୋତେ ଦିଆଯାଇଛି, ତାଙ୍କ ପାଇଁ ବେଡ଼୍ର ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ ସୁଦ୍ଧା 50ଟି ବେଡ଼୍ ରେଡ଼ି କରିକି ରଖିଛି। ଆହୁରି 150 ବେଡ଼୍ 2 ତାରିଖ ପର୍ଯ୍ୟନ୍ତ ମୁଁ ତାର ବ୍ୟବସ୍ଥା କରିବି ଏବଂ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିବି।
ପଦ୍ମପୁର ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।